ସାରା ରାଜା ଉଆସରେ କାମ କରି କରି କ୍ଳାନ୍ତ ଲାଗିଲାଣି। ହେ ଠାକୁରେ, ମୋ ଧନ ସଂସାରକୁ ଘଣ୍ଟ ଘୋଡେଇ ରଖିଥିବ ଠାକୁରେ, ଘଣ୍ଟ ଘୋଡେଇ ରଖିଥିବ। ଯେଉଁ ପାଦରେ ଶହ ଶହ ଦାସ ଦାସୀ ତୈଳ ସେବନ କରୁଥିଲେ, ଆଜି ସେଇ ପାଦ କେତେ ଯେ କଣ୍ଟା ଝଣ୍ଟା ଧୂଳି ଧୂସରିତର ଆଘାତ ପାଇ ଯନ୍ତ୍ରଣା ଅନୁଭବ କରୁଥିବ, ସବୁ ସେଇ ବାସୁଦେବ ଶ୍ରୀକୃଷ୍ଣ ହିଁ ଜାଣନ୍ତି। ଆଜକୁ 3 ଦିନ ହେଲା ନ ଖାଇ ନ ପିଇ ଆଉ ପାଦେ ମାତ୍ର ଚାଲିବାକୁ ଇଚ୍ଛା ହଉନି। ତା ସାଙ୍ଗକୁ କାମ ଉପରେ କାମ। ହେ ପ୍ରଭୁ ଶ୍ରୀକୃଷ୍ଣ ମାଧବ, ଆଉ କେତେ ଦିନ ଏ ମିଛ ମାୟା ସଂସାରରେ ମତେ କନ୍ଦେଇ କନ୍ଦେଇ ମାରିବ? ନାଇଁ ନାଇଁ ଠାକୁରେ, ନାଇଁ, ଏବେ ବହୁତ ହେଇଗଲା। ଆଜିଠୁ ମୁଁ ତୁମକୁ ଆଉ ଡାକିବିନି। ତୁମ ନାମ ଧରି ଏଇ ବସୁଧା ଉପରେ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦେବି। ଆଉ ସମସ୍ତେ ଜାଣନ୍ତୁ ଏଠି କର୍ମର ଦୋଷ ନା ଜନମ ଦୋଷ।
କଣ ପାଇଁ, କଣ ପାଇଁ ଏମିତି ପାଷାଣରେ ମଥା ପିଟୁଛ? କଣ ହେଇଛି ତୁମର, କୁହ।
କିଏ ତୁ ଝିଅ? ତୋତେ ତ କାଇଁ ଆମ ରାଜ୍ୟରେ ମୁଁ କେବେ ଦେଖିନି।
ମା।
ଆଲୋ ଏ ମା, ତୋ ଘର କଣ ଆମ ଏଇ ରାଜ୍ୟରେ?
ହଁ ମା, ଆଜିଠାରୁ ଭାବିନିଅ ମୁଁ ତୁମର ଗୋଟେ ଝିଅ ବୋଲି। ତୁମର ସୁଖ ଦୁଃଖରେ ସାଥୀ ହୋଇ ରହିବି। ଦେଖାଇଲ ମା, ତୁମ ଗୋଡ଼ ଦେଖାଇଲ, ମୁଁ ମାଲିସ କରିବି।
ନାଇଁ ମା ନାଇଁ, ଲିଭି ଯାଇଥିବା ଦୀପରେ ଯେତେ ତୈଳ ଢାଳିଲେ ସେ ଦୀପଟା ଆଉ କଣ ଜଳି ଉଠିବ?
ମା।
ଆରେ ଶାଖା ପ୍ରଶାଖା ହରାଇ ବୃକ୍ଷଟା ଯେବେ ଝାଉଁଳି ପଡେ, ସେଇ ବୃକ୍ଷଟା ଆଉ କଣ ବଞ୍ଚି ଉଠିବ?
ମା, ଦୀପଟା ଜଳି ଜଳି ଲିଭିଯାଏ ସତ୍ୟ, ହେଲେ ଧୂପକାଠିର ମହକଟା ସଦାବେଳେ ମହକୁଥାଏ। କଣ ହେଇଛି ମା, କୁହ।
ମାରେ।
ମା।
ମୋ ସୁଖ ସଂସାରଟାକୁ କଳା ବାଦଲ ଛାୟାଟା ଏପରି ଘେରି ଯାଇଛି ଯେ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେ କଳା ବାଦଲ ଛାୟାଟାକୁ ଦୂରେଇ ଦେଇ ପାରୁନି ରେ ମା, ଦୂରେଇ ଦେଇ ପାରୁନି।
ମା, ମା, ତୁମେ ପାରିବ ମା, ତମେ ନିଶ୍ଚୟ ପାରିବ। ସମୟ ସାଥିରେ ତାଳ ଦେଇ ଚାଲୁଥିବା ମଣିଷ ସେ ଦିନେ ବସିପାରେ ଉଚ୍ଚ ସ୍ଥାନରେ। ତୁମେ ସଂସାର ମଧ୍ୟରେ କାହିଁକି ନ ପାରିବ?
ମାରେ, ଅବସତେ ବହିବ କଣ ବସନ୍ତର ମଳୟ ପବନ ନା ଅଦିନରେ ରାବ ଦେବ କୁହୁକର ପକ୍ଷୀ?
ମା, ମା,
ମୋର କାଇଁ ବିଶ୍ୱାସ ହଉନି ରେ ମା, ବିଶ୍ୱାସ ହଉନି।
ଚିନ୍ତା ଆଉ କରନ୍ତୁ ନାହିଁ, ଦୁଃଖ ଛାୟା ତୁମ ଯିବ ଉଭାଇ। ଚିନ୍ତା ଆଉ କରନ୍ତୁ ନାହିଁ। ଚିନ୍ତା ଆଉ କରନ୍ତୁ ନାହିଁ, ଦୁଃଖ ଛାୟା ତୁମ ଯିବ ଉଭାଇ। ଚିନ୍ତା ଆଉ।
ତମେ ଏଠାରେ କଣ କରୁଛ ଶାଶୁମା? ଶାଶୁମା, ହ୍ୟାଲୋ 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 ହ୍ୟାଲୋ, କିଏ କିଲୋ ତୁ? ଏ ମେଞ୍ଚଡ଼ି ଟୋକି, ତୋର କିପରି ସାହସ ହେଲା ଆମ ରାଜପୁରୀ ମଧ୍ୟରୁ ପ୍ରବେଶ କରିବା ପାଇଁ? ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯାଅ।
ଆରେ, ତୁ କଣ ଏଇ ଉଆସର ପଟରାଣୀ? ତତେ ପୁଣି ମୁଁ ପରିଚୟ ଦେବି? ଯଦି ପରିଚୟ ନ ଦିଏ?
ଆଲୋ, ମୁଁ ରାଣୀ, ମହାରାଣୀ, ମହାରାଣୀ ବୈଶାଖୀ। ତୁ କଣ ଏ ମହାରାଣୀ ବୈଶାଖୀକୁ ଚାଲାକି ମାରି କଥା କହୁଛୁ କିଲୋ?
ମୁଁ ତତେ ଚାଲାକି ମାରୁନି ଲୋ। ଏଇ ଉଆସରୁ ବାହାର କରିବାକୁ ଏଇ ମାତ୍ର ଆରମ୍ଭ କରିଛି। ତୁ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନକୁ।
ଏ ବେଞ୍ଚଡ଼ି ଟୋକି।
ଥାଉ ମା ବୈଶାଖୀ।
କାହିଁକି?
ପିଲା ଲୋକ, କହୁ କହୁ କଣ କହି ପକେଇଲା, ତା କଥାଟା ମନକୁ ନେ ନା ମା।
ଚୁପ୍ କର ବୁଢୀ। ଆଲୋ, ତାକୁ କହିଲି, ତତେ କଣ କିଲୋ ବାଧି ଯାଉଛି? ସେ କଣ ତୋର ସଉତୁଣୀ କିଲୋ? ଘରଟା ଯାକର କାମ ପଡିଛି, ଇଆଡେ ଚାଲି ଆସିଛି ଗପଡ଼ି ମାରିବା ପାଇଁ। ଝାଡୁ ଧର, ରାଜନଗରକୁ ସଫା କର।
ଆରେ, ସେଇଠି ଠିଆ କହୁଛି। ମା ଯଦି ଝାଡୁ ମାରିବାକୁ ନ ଯାଆନ୍ତି, କଣ କରିପାରିବୁ ଶୁଣେ?
ଏ ମେଞ୍ଚଡ଼ି ଟୋକି, ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯା କହୁଛି, ନଚେତ୍ ମୁଁ ତତେ ଆଜି କେବେ ନ କରିବି କ୍ଷମା। ତତେ ଦେଖିବି, ଆଜି ଦେଖିବି, ତୋର କୋମଳ ରକ୍ତକୁ ଚାଖିବି ତତେ ଦେଖିବି। ନାଲି ଆଖି ତୁଇ ଦେଖାଉଛୁ ମତେ, ନାଲି ଆଖି ତୁଇ ଦେଖାଉଛୁ ମତେ, ତୋ ମୁହଁକୁ ଗୋଇଠା ମୁଁ ଦେବି। ମୋର ଘରେ ଆସି ଦେଖାଉଛୁ ଛାଇ, ମୋର ଶକ୍ତି କେବେ ଜାଣିନୁ। ଧକ୍କା ଦେଇ ତତେ ବାହାର କରିବି, ଧକ୍କା ଦେଇ ତତେ ବାହାର କରିବି, କେତେ ସାହସ ତୋହର ଦେଖିବି। ନିଷ୍ଠୁର ପ୍ରହାର, ଝରିବ ରୁଧିର, ଯନ୍ତ୍ରଣାରେ ପଡ଼ି ଛାଡ଼ିବୁ। ଆଲୋ, ନିଷ୍ଠୁର ପ୍ରହାର, ଝରିବ ରୁଧିର, ଯନ୍ତ୍ରଣାରେ ପଡ଼ି ଛାଡ଼ିବୁ। ନ ମିଳିବ ତତେ ଜଳ କି ଆହାର, ନ ମିଳିବ ତତେ ଜଳ କି ଆହାର, ବ୍ରଜବନ୍ଦୀ ଶାଳେ ତତେ ରଖିବି ତତେ।
ମା ବୈଶାଖୀ।
କାହିଁକି?
ଆରେ ମା, ଅଦିନ କୁଣିଆ, ଦିନେ କି ଦି ଦିନ ରହି ଚାଲିଯିବ।
ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯା କହୁଛି, ମୁଁ ତୋର ତଣ୍ଟି ଚିପି ରକ୍ତ ପିଇଦେବି।
ସେଇଠି ଠିଆ କହୁଛି। ମୁଁ କିଏ ଚିହ୍ନିଛୁ?
ମାୟା।
ମୁଁ ହଉଛି ମାଳତୀ ଫୁଲ। ଫୁଲ ଡାକରେ ମାଳତୀ ଫୁଲ। ଯାହା ଗଳାରେ ଥରେ ଲମ୍ବିଯାଏ, ତା ବଂଶ ପରିବାରକୁ ଗୋଟେ ଚୁଟକି ମାରି ଚହଟୁଥାଏ। ତୁ ମତେ ଧମକ ନ ଦେଇ କେଉଁଠି ରହିବୁ ଚିନ୍ତା କର।
ଆଲୋ, ତୁ ମାଳତୀ ଫୁଲ ହେଲି, ମୁଁ ଏ ରାଜ୍ୟର ରାଣୀ, ମହାରାଣୀ, ମହାରାଣୀ ବୈଶାଖୀ। ତୁ କଣ ଏ ମହାରାଣୀକୁ ଚାଲାକି ମାରି କଥା କହୁଛୁ? ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯା କହୁଛି, ନଚେତ୍ ମୁଁ ତତେ
ବୈଶାଖୀ!
ସେ ବାରଙ୍ଗନା ବେଶ ପାଇଁ ତୁମେ ମତେ ମାଡ଼ ମାରି ପାରିଲ?
ତୁ କାହା ଦେହରେ ହାତ ଦେଇଛୁ ଜାଣିପାରୁଛୁ ତ? ମୁଁ ଆଜି ତୋତେ ସେ ମୋ ମନର ମୋହିନୀ ମାଳତୀ, ତାକୁ ସମ୍ମାନ ଦେଇ ଶିଖ।
ସେ ମେଞ୍ଚଡ଼ି ଟୋକିକି କେବେ ହେଲେ ସମ୍ମାନ ମୁଁ ଦେଇପାରିବିନି ସ୍ୱାମୀ, କାରଣ ମୁଁ ରାଣୀ, ଏ ରାଜ୍ୟର ମହାରାଣୀ। ଏ ମେଞ୍ଚଡ଼ି ଟୋକିକୁ ମୁଁ ପୁଣି ସମ୍ମାନ ଦେବି? ନା ସ୍ୱାମୀ, କେବେ ବି ହେଇପାରିବନି।
ବୈଶାଖୀ, ସେ ହଉଛି ମୋ ମନର ମୋହିନୀ ମାଳତୀ, ମାନେ ଏ ରାଜ୍ୟର, ଏଇ ରାଜପ୍ରାସାଦର ନୂଆ ବୋହୂ, ମୋର ଦ୍ୱିତୀୟ ପତ୍ନୀ।
ଏ ମିଛଟି ଟୋକି, ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯା ପରା କହୁଛି।
ତୁ ପୁଣି ମାଳତୀକୁ ଅସମ୍ମାନ ଦେଖେଇଲୁ? ମୁଁ ଆଜି ତତେ।
ଚାଲି ଯାଉଛି, ଚାଲି ଯାଉଛି ତୁମର ଏ ରାଜପୁରୀ ଛାଡ଼ି। ଯିଏ ପର ନାରୀ ଆଗରେ ନିଜ ସ୍ତ୍ରୀକୁ ଅମର୍ଯ୍ୟାଦା ବ୍ୟବହାର କରିଥାଏ, ତାକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିଥାଏ ନର୍କର ଯନ୍ତ୍ରଣା। ଅପେକ୍ଷା କର, ଅପେକ୍ଷା କର ସ୍ୱାମୀ, ତୁମେ ବି ଦିନେ ନା ଦିନେ ଭୋଗିବ ସେଇ ନର୍କର ଯନ୍ତ୍ରଣା, ନର୍କର ଯନ୍ତ୍ରଣା।
ବୈଲୋଚନା, ବୈଲୋଚନା।
ମାଳତୀ।
ଆରେ ତା କଥା ଛାଡ଼ ନା, ତା କଥା ମୁଁ ପରେ ବିଚାର କରିନେବି। ଚାଲ, ତୁମ ଫୁଲ ଉଦ୍ୟାନ ଟିକେ ବୁଲି ଆସିବା।
ତମେ ଠିକ କହିଛ ମାଳତୀ। ତେବେ ଆସ, ଯିବା ଆମ ଫୁଲ ଉଦ୍ୟାନକୁ।
ଚାଲ।
କିଏ କିଏ ଏଇ ମାୟାବିନୀ ନାରୀ ଅଚାନକ ପ୍ରବେଶ କଲା ମୋହରି ପୁରରେ? ମୋ ପୁତ୍ର ବୈଲୋଚନକୁ ମୋହିତ କରି ନେଇଯାଏ ଅବାଟକୁ। କଣ କରିବି? ମୋ ପୁତ୍ରର ଅପକର୍ମ ପାଇଁ କୋଉ ମାୟାବିନୀ ମାୟାଜାଲରେ ଆସିନାହିଁ ତ? ହେ ଠାକୁରେ, ମୋ ପୁତ୍ରକୁ ତୁମେ ହିଁ ସାହା ଭରସା ଠାକୁରେ, ତାକୁ ତୁମେ ଦେଖାଇଦବ ସତ୍ସାହସ। ଆଉ ଆଜିଠାରୁ ମୁଁ କାନ୍ଦି କାନ୍ଦି କହିବି, ଲୁହକୁ କରିଛି ଜୀବନ ସାଥୀ।